ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ତିନି ଅଭିଯୁକ୍ତ ଗିରଫ। ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନ ଟିମ୍। ଚୀନ 2030 ସୁଦ୍ଧା ଏଆଇ କ୍ଷେତ୍ରରେ ଆମେରିକାକୁ ପଛରେ ପକାଇବ। ବଡ଼ ଯୁଦ୍ଧ ଆଶଙ୍କା, ଆଇଏସ୍ ଆତଙ୍କବାଦୀ ତାଲିବାନ ସଂଘର୍ଷ ନେଇ ଆମେରିକାର ଚେତାବନୀ। ସାର୍ବଜନୀନ ହେଲା ଡିଜାଇନ୍, 2 ବର୍ଷରେ ସରିବ ପାଣ୍ଡ୍ରା ଅତ୍ୟାଧୁନିକ ହୋଲସେଲ୍ ମାଛ ବଜାର ପ୍ରକଳ୍ପ। ମେକ୍ସିକୋରେ ତାଣ୍ଡବ ରଚୁଛି ପ୍ରକୃତି, ଗଲାଣି 41 ଜୀବନ। କୁଲଦୀପ ଯାଦବଙ୍କ ପାଞ୍ଚଟି ୱିକେଟ୍ର ସଫଳତା, ୱେଷ୍ଟଇଣ୍ଡିଜ୍କୁ ଫଲୋଅନ୍। ଡାକ୍ତର ମୁରଲୀଧର ପାଣିଗ୍ରାହୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେଲେ ଶ୍ରୀ ବିକ୍ରମ ପଣ୍ଡା। ରୂପା ସିଂ ଆଶ୍ରମ ବିଦ୍ୟାଳୟରେ ଛେଲାଗଡ଼ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ଦୀର୍ଘଦିନରୁ ଅଜଣା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଡ଼ବା ଗାଁର ଲୋକେ। ପ୍ରତିକାର ନିମନ୍ତେ ଉପରିସ୍ଥ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି। ଚିକିଟି ବ୍ଲକ କେ ନୂଆଗାଁ ନଦୀ ପଠାରୁ ରକ୍ତ ଜୁଡୁବୁଡୁ ଶବ ଉଦ୍ଧାର। ତାଙ୍କୁ ହତ୍ୟା କରି ନଦୀରେ ଫିଙ୍ଗା ଯାଇଥିବା ସନ୍ଦେହ। ଯାଜପୁର ଜିଲ୍ଲା ବିଞ୍ଝାରପୁରଠାରେ ଯାଦବ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ। ପାଇକମାଲ ପୋଲିସକୁ ବଡ଼ ସଫଳତା, 2598 ନିଶା ଇଞ୍ଜେକ୍ସନ ସହ ପାଞ୍ଚ ଜଣ ଗିରଫ। ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ବିଜେପିର ବରିଷ୍ଠ ନେତା ଆଇନଜୀବୀ ସ୍ୱର୍ଗତ ପୀତବାସ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଶୋକସଭା ଅନୁଷ୍ଠିତ। ସନ୍ and Neel foundation, KIMS hospital Visakhapatnam ଏବଂ ଶଙ୍କର ଚକ୍ଷୁ ହସ୍ପିଟାଲ ସହଯୋଗରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଆଙ୍କୁଲି ଜାତୀୟ ରାଜପଥରେ ଯୁବକଙ୍କୁ ନିସ୍ତୁକ ମାଡ଼। ଗାଡ଼ି ଫାଇନାନ୍ସକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।